ସାମାଜିକ ଗଣମାଧ୍ୟମରେ ଶ୍ରୀମନ୍ଦିରର ଗର୍ଭଗୃହ ଭିଡିଓ ଭାଇରାଲ। ରତ୍ନ ସିଂହାସନ ସହିତ ଭିତର ବେଢ଼ାର ଭିଡିଓ ସାମାଜିକ ଗଣମାଧ୍ୟମରେ ଛାଡ଼ିଲେ ବୃନ୍ଦାବନର ଭକ୍ତ। ଶ୍ରୀମନ୍ଦିର ଭିତରକୁ କିଭଳି ନେଲେ ମୋବାଇଲ, ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ନୟାଗଡ଼ରେ ପଥର ମାଫିଆଙ୍କର ଆତଙ୍କ। ଚେକିଂ ବେଳେ ଖଣି ଅଧିକାରୀଙ୍କୁ ଭୁଜାଲି ଦେଖାଇ ଆକ୍ରମଣ ଉଦ୍ୟମ। ନୂଆଗାଁ ବ୍ଲକ କିରିଆଲାଞ୍ଜି ଝରଣା ପଥର ଖଣିରେ ଚଢ଼ାଉ। ଭୁଜାଲି, କମ୍ପ୍ରେସର ମେସିନ୍, ଟ୍ରାକ୍ଟର ଓ ଅକ୍ସାଭେଟର ଜବତ। ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା। ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେଜାଦକୁ 5 ଦିନିଆ ରିମାଣ୍ଡରେ ନେଲା ପୋଲିସ। ମହମ୍ମଦ ସେଜାଦର ଘର ବାଂଲାଦେଶରେ। ଚାରୋଟି ଛଦ୍ମ ନାଁରେ ରହୁଥିଲା ଅଭିଯୁକ୍ତ। ମୁମ୍ବାଇ ପୋଲିସ କହିଲା, ଚୋରି ଉଦ୍ଦେଶ୍ୟରେ ସୈଫଙ୍କ ଘରେ ପଶିଥିଲା। ନବ ଦାସ ହତ୍ୟାକାଣ୍ଡ ଘଟଣା, ସିବିଆଇ ତଦନ୍ତ ଦାବି ଦୋହରାଇଲେ ଦୀପାଳି। କହିଲେ, ଏନେଇ ପରିବାରରେ ଆଲୋଚନା ଚାଲିଛି, ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କରିଛି ଅନୁରୋଧ। ସେପଟେ ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କର ବଡ଼ ବୟାନ, ଘଟଣା ପଛରେ ହୋଇଛି ବଡ଼ ଷଡ଼ଯନ୍ତ୍ର। ନବୀନଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ, ସେ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। କଣାସରେ ଗାଁକୁ ଗାଁ ବ୍ୟାପୁଛି ଝାଡ଼ାବାନ୍ତି। ଏପର୍ଯ୍ୟନ୍ତ 4 ଜଣଙ୍କର ଗଲାଣି ଜୀବନ, 150ରୁ ଅଧିକ ଆକ୍ରାନ୍ତ। ଦୋକନ୍ଦା, କଳାପଥର, ପାଇକମରାରେ ସ୍ଥିତି ସଙ୍ଗୀନ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରୟାଗରାଜ କୁମ୍ଭମେଳା କଥା କହିଲେ ପ୍ରଧାନମନ୍ତ୍ରୀ। କହିଲେ, କୁମ୍ଭମେଳା ଆମ ପରମ୍ପରାର ଜ୍ୱଳନ୍ତ ଉଦାହରଣ। ଜାତି, ବର୍ଣ୍ଣ, ଧର୍ମ ଭେଦଭାବ ନ ରଖି ଏକାକାର ହୋଇଛନ୍ତି ଲୋକେ। ଧନୀ ଗରିବ କିଛି ନ ଭାବି ଏକାଠି ବୁଡ଼ ପକାଉଛନ୍ତି। ନିର୍ବାଚନକୁ ସରଳ, ସ୍ୱଚ୍ଛ ଓ ନିରପେକ୍ଷ କରିଥିବାରୁ ନିର୍ବାଚନ କମିଶନଙ୍କୁ ମଧ୍ୟ ଜଣାଇଲେ ଧନ୍ୟବାଦ।